ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଏଇଟା ହେଲା ମୋର ଫର୍ଷ୍ଟ ଭ୍ଲଗିଂ ଭିଡ଼ିଓ ଏଇ ଚ୍ୟାନେଲର, ଆଉ ମୋ ନାଁ ହେଲା ସ୍ୱପ୍ନା। ଆଉ ମୁଁ ୟୁଟ୍ୟୁବରେ ଜମା ନୂଆ ନୁହଁ। ମୋର ଅଲରେଡ଼ି ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଅଲରେଡ଼ି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ କି ମୁଁ skin care, vlogging, lifestyle content already upload କରୁଛି। ଆପଣ ଚାହିଁଲେ ସେଇଟା ବି ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏଇଟା ହେଲା ମୋର ଦ୍ୱିତୀୟ ଚ୍ୟାନେଲ୍, ଯେଉଁଟାକି ମୁଁ ଓନ୍ଲି ଭ୍ଲଗିଂ ପାଇଁ ଷ୍ଟାର୍ଟ କରିଛି। ଆଉ ମୁଁ ତାହେଲେ ମୋ ନିଜର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାଁ ହେଲା ସ୍ୱପ୍ନା ଆଉ ମୁଁ ହେଲି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ଯେଉଁ ମୁଁ କଗ୍ନିଜେଣ୍ଟ ଟେକ୍ନୋଲୋଜି ସଲ୍ୟୁସନ୍ସରେ କାମ କରୁଛି ଭୁବନେଶ୍ୱରର ଏଇ ଅଫିସରେ, ଆପଣମାନେ ସମସ୍ତେ ଦେଖିଥିବେ। ଆଉ ମୋର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ହେଲା, ମୁଁ ବିଟେକ୍ କରିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବୁର୍ଲା ଇଞ୍ଜିନିୟରିଂ କଲେଜ, ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ। ଆଉ ମୋର ଗତ ବର୍ଷ ନଭେମ୍ବର 25, 2025ରେ ମୋର ମ୍ୟାରେଜ୍ ହେଇଥିଲା। ଆଉ ମୋ ହଜବେଣ୍ଡଙ୍କ ନାଁ ହେଲା ରିତେଶ। ସେ ମଧ୍ୟ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ସେ ଟାଟା କନସଲଟାନ୍ସି ସର୍ଭିସେସ୍, ଟିସିଏସ୍ରେ ଜବ୍ କରନ୍ତି। ସେ ତାଙ୍କର ଲୋକେସନ୍ ବି ଭୁବନେଶ୍ୱର। ତ ଏଇଟା ହେଲା ମୋର ବେସିକ୍ ଇଣ୍ଟ୍ରୋଡକ୍ସନ୍। ଆଉ ଆପଣ ଯେତେବେଳେ ଧୀରେ ଧୀରେ ମୁଁ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣ ମୋର ଲାଇଫ୍ର ବହୁତ ସାରା ଇନସାଇଟ୍ସ, ବହୁତ କିଛି ଜାଣିବାକୁ ପାଇବେ। ତ ଆପଣ ଧୀରେ ଧୀରେ ସବୁ କିଛି ଜାଣିଯିବେ। ତ ସେଇଟା ହେଲା ମୋର ବେସିକ୍ ଇଣ୍ଟ୍ରୋଡକ୍ସନ୍। ଆଣ୍ଡ ମୁଁ ବହୁତ ଦିନ ହେଲା ଏମିତି ଓଡ଼ିଆ ଭ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲି। ରିଜନ୍ ହେଲା, ମୁଁ ବହୁତ ଏମିତି ର ଅନଫିଲ୍ଟର୍ଡ କଣ୍ଟେଣ୍ଟ ମୁଁ ସେୟାର କରିବାକୁ ଚାହୁଁଥିଲି, ଆଉ ୱିଥ୍ ମାନେ ମୋ ଲୋକମାନଙ୍କ ସହିତ, ଓଡ଼ିଆ ଲୋକମାନଙ୍କ ସହିତ, ଯେଉଁଥିରେ ରିଲେଟେବିଲିଟି ବଢ଼ିବ, ଆପଣମାନେ ମୋ ସହିତ ରିଲେଟ୍ କରିପାରିବେ। ତ ସେଥିପାଇଁ ମୁଁ ବହୁତ ଦିନ ହେଲା ଚାହୁଁଥିଲି, ବଟ୍ ମୁଁ ଯେହେତୁ ବିଜି ରହିଯାଉଥିଲି, ମୋ ବାହାଘର ଥିଲା, ମୋର ସିଫ୍ଟିଂ ହେଲା ଘର, ତ ଏଥିଯୋଗୁଁ ମୁଁ ବହୁତ ବ୍ୟସ୍ତ ରହୁଥିଲି। ତ ମୁଁ ଷ୍ଟାର୍ଟ କରିପାରୁନଥିଲି। ତ ଫାଇନାଲି ମୁଁ ଆଜି ମୋର ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍। ଆଜି ହିଁ ମୁଁ ଷ୍ଟାର୍ଟ କରିବାର ରିଜନ୍ ହେଲା, ମୁଁ ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ପୁରୀ ଆସିଛି ୱିଥ୍ my husband. ତ ମୁଁ ଭାବିଲି ଆଜିଠୁ ଆଉ ବେଟର୍ ଅପରଚ୍ୟୁନିଟି ନାହିଁ କୌଣସି ଚ୍ୟାନେଲ୍ ଷ୍ଟାର୍ଟ କରିବାର। ତ ହଁ, ସେଥିପାଇଁ ଆଜି ଷ୍ଟାର୍ଟ କରିଦେଲି। ତ ଆମେ ଭୁବନେଶ୍ୱରରୁ ପୁରୀ ସ୍କୁଟିରେ ଆସିଛୁ ଆଣ୍ଡ ଫାଇନାଲି ଆମେ ହୋଟେଲରେ ଚେକ୍ ଆଉଟ୍ କଲୁଣି। ଏବେ ହେଲାଣି 2ଟା, ଲଞ୍ଚ ଟାଇମ୍। ଆଉ ଟିକେ ରେଷ୍ଟ କରିକି ପ୍ରଥମେ ଏବେ ଆମେ ଲଞ୍ଚ କରିବୁ, ଦେନ୍ ଆମେ ମନ୍ଦିର ଯିବୁ। ତ ସେଇଟା ଏବେର ପ୍ଲାନ୍। ଓକେ, ତ ଏଇଠି ବହୁତ ଭଲ ଲାଇଟିଂ ଆସୁଛି। ଆଉ ବେସିକାଲି ମୁଁ ଯେବେ ଟ୍ରାଭେଲ୍ କରେ, ମୁଁ ମୋଷ୍ଟଲି ଟ୍ରାଇପଡ଼୍ ଧରେ କି କିଛି ତ ଏମିତି ଗ୍ୟାଜେଟ୍ସ ଧରେ, ଯେଉଁଠିକି ମାନେ ମୋତେ ଭିଡ଼ିଓ ସୁଟ୍ କରିବାରେ ଇଜି ହେବ। କିନ୍ତୁ ଆଜି ମୁଁ ଏତେ ଜଲ୍ଦି ଜଲ୍ଦିରେ ପୁରୀ ଆସିଗଲି ଯେ ମୁଁ କିଛି ବି ଏମିତି ଭ୍ଲଗିଂ ପାଇଁ କିଛି ବି ଏମିତି ଧରିନି। ତ ମୁଁ ଏମିତି ହାତରେ ହିଁ ଧରିକି ଭିଡ଼ିଓ ସୁଟ୍ କରୁଛି, ଯେଉଁଟାକି ଟିକେ ତ ମୁସ୍କିଲ ହେଉଛି ମୋ ପାଇଁ। ବଟ୍ ଏନିୱେଜ୍, ଆମେ ଏଇ ଯେଉଁ ହୋଟେଲରେ ରହୁଛୁ, ଏଇ ହୋଟେଲଟା ହେଲା ମାନେ କର୍ପୋରେଟ୍ ହୋଟେଲ। ଆଉ ଆମେ ଏଇଠି 2 ଦିନ ଷ୍ଟେ କରିବାକୁ ମାତ୍ର ₹300 ଦେଇଛୁ, ଯେଉଁଟାକି ମାନେ ବହୁତ ବହୁତ ଭଲ ଡିଲ୍। ଆଉ ଏମିତି ତା ହିସାବରେ, ପ୍ରାଇସ୍ ହିସାବରେ ଆମକୁ ବହୁତ ହି ମାନେ ବହୁତ ଭଲ ହୋଟେଲ ମିଳିଛି। ମୁଁ ଏଇଟା କହିବିନି ଯେ ବହୁତ ହି ମାନେ ଏକ୍ସପେନ୍ସିଭ୍ ଲକ୍ଜରୀ ସାଇଡ଼୍ରେ ଯିବ, ବଟ୍ ଏଇଟା ବହୁତ ହି ମାନେ ଫେୟାର୍ ଆଉ ବହୁତ ହି ଭଲ ହୋଟେଲରେ ଯିବ। ତ ମୁଁ ଆପଣଙ୍କୁ ପ୍ରଥମେ ମୋର ଲାଇକ୍ ହୋଟେଲ ରୁମ୍ ଟୁର୍ଟା ଦେଇଦେଉଛି। ଓକେ, ତ ଏଇଟା ହେଲା ଡୋର୍ ଏଣ୍ଟ୍ରାନ୍ସ। ତ ମୁଁ ଏଇଠୁ ଆପଣଙ୍କୁ ଦେଖାଉଛି, ଏଇଟା ପୁରା ଏଣ୍ଟାୟାର ରୁମ୍। ଆଉ ରୁମ୍ ସାଇଜ୍ଟା ଦୁଇ ଜଣଙ୍କ ପାଇଁ ଠିକ୍ ଅଛି। ଆଉ ଏଣ୍ଟ୍ରି କରୁ କରୁ ଆପଣ ଦେଖୁଥିବେ, ଏଇଠି ସୋଫା ଅଛି ଆଉ ଟିପୟ ବି ଅଛି। ଏଇ ସୋଫା ଉପରେ ଆମେ ସବୁ ବ୍ୟାଗ୍ସ ପକାଇ ଦେଇଛୁ ଏଜ୍ ୟୁଜୁଆଲ୍। ଆଉ ଏଇଟା ହେଲା ବେଡ୍। ବେଡ୍ ସାଇଡ଼୍ରେ ଏମିତି ଛୋଟିଆ ଟେବଲ୍ ବି ଅଛି, ଯେଉଁଥିରେ କି ଆପଣମାନେ ଚାର୍ଜ କରିପାରିବେ, phone charge, laptop charge. And ଏଠି କିଛି କିଛି ଲାଗିଛି ୱାଲ୍ରେ, ଦେନ୍ ଫ୍ୟାନ୍, ଏସି ଆଉ ଟିଭି ବି ଅଛି। ଆଣ୍ଡ ମୁଁ ଜାଣିନି କିଏ ଟିଭି ଦେଖନ୍ତି ଏମିତି ଟ୍ରିପ୍ରେ ଆସିକି ଏମିତି ହୋଟେଲ ରୁମ୍ରେ, ବଟ୍ ଟିଭି ସବୁ ରୁମ୍ରେ ଥାଏ। ଆଣ୍ଡ ଏଇଟା ହେଲା ମୋର ଆଉଟଫିଟ୍ ଆଜିର। ମୁଁ ବହୁତ ହି ଟାୟାର୍ଡ଼ ଦେଖାହେଉଛି, ବଟ୍ ଠିକ୍ ଅଛି, ବହୁତ ହି ଟ୍ରାଭେଲ୍ କରିଛି ବୋଲି। ଆଉ ଦେନ୍ ଏଇଟା କ'ଣ ଗୋଟେ ଅଛି ଟେବଲ୍ ଟାଇପ୍ର। ତାପରେ ଏଇଟା ଗୋଟେ କବୋର୍ଡ଼। ଆଉ ଆମେ କବୋର୍ଡ଼କୁ ଅଫକୋର୍ସ ୟୁଜ୍ କରିବୁନି, ସବୁ ତ ବାହାରେ ପକେଇବୁ। କିନ୍ତୁ କାଫି ଲାଇକ୍ ସ୍ପେସିୟସ୍ କବୋର୍ଡ଼ ଅଛି ଯେଉଁ। ଆଣ୍ଡ ଏଇଟା ହେଲା ଝରକା ଆଉ ଏଇଟା ଆମ ଭ୍ୟୁ। ଠିକ୍ ଠାକ୍ ଭ୍ୟୁ, ମାନେ ଗଳି ଭିତରେ ଏଇ ରିସର୍ଟଟା ଅଛି, ତ ସେଥିଲାଗି ଠିକ୍ ହିଁ ଅଛି।
ଆମେ ତ ବୁଲି ଆସିଛୁ, ଏଇ ରୁମ୍ରେ ଅଧିକ ସମୟ ବି ରହିବୁନି। ତ ଏଇଟା ହେଲା ରୁମ୍, ଏଣ୍ଟାୟାର ରୁମ୍, ଆଉ ଏଇଟା ହେଲା ୱାସରୁମ୍। ଆମେ ଅଲରେଡ଼ି ଖାଇବା ମଗେଇକି ଅଧଘଣ୍ଟା ଉପରେ ହେଇସାରିଲାଣି। ମୁଁ ମଗେଇଛି ଏ ପାମ୍ପଡ଼ଟା, ତ ମୁଁ ମଗେଇଛି ଏଇ ଭେଜ୍ ଫ୍ରାଇଡ଼୍ ରାଇସ୍ ସହିତ ପନିର ବଟର୍ ମସଲା। ଆମ ହଜବେଣ୍ଡଙ୍କ ପାଇଁ ଏମିତି ମିକ୍ସଡ ଥାଲି ମଗେଇ ଦେଇଛୁ, ଯେଉଁଥିରେ କି ଭାତ, ଡାଲି, ଆଚାର, ମିକ୍ସ ଭେଜ୍ ସବଜି ଆଉ ଏଇଟା କ'ଣ କିଛି ଗୋଟେ ଚିପ୍ସ, ସାଲାଡ଼ ସବୁ ଅଛି, ଆଉ ଏଇ ପାମ୍ପଡ଼ ବି। ତ ଏଇଟା ହେଲା ଆମର ଲଞ୍ଚ। ତ guys, meet my husband Ritesh.
Hi.
ତ ଏବେ ଆମେ ରେଡ଼ି ହେଇଛୁ ପୁରୀ ମନ୍ଦିର ଯିବା ପାଇଁ। ଇଭିନିଂ 6ଟା ହେଲାଣି, ଦିନ ଯାକ ଶୋଇପଡ଼ିଥିଲୁ। ତ ଏବେ ଆମେ ପୁରୀ ମନ୍ଦିର ଯିବୁ। ଏଇଟା ହେଲା ଆମ ଆଉଟଫିଟ୍। ଦୁଇ ଜଣ ଯାକ ପିଙ୍କ ପିଙ୍କ ପିନ୍ଧିଛୁ।
ସବୁବେଳେ କପି କଲ ତ।
ମୁଁ କପି କରିନି, ତମେ କଲ ମତେ କପି। ଏଇଟା ଆଉଟଫିଟ୍। ଆଉ ଚାଲନ୍ତୁ ପୁରୀ ମନ୍ଦିର ଯିବା।
Slight left onto Grand Road.
ଆମେ ମନ୍ଦିର ପାଖକୁ ଗଲୁ, ସେଠି ଏତେ ଗହଳି ଥିଲା ଯେ ଆମେ ଡିସାଇଡ଼୍ କଲୁ ଆମେ ମନ୍ଦିର ଭିତରକୁ ଯିବୁନି, ଆମେ ମନ୍ଦିର ଭିତରକୁ କାଲି ଯିବୁ। ତ ସେଥିପାଇଁ ଆମେ ମନ୍ଦିର ଚାରି ଆଖପାଖ ଏରିଆ ଏକ୍ସପ୍ଲୋର୍ କରୁଥିଲୁ। ଆଉ ସେଇଠି ବହୁତ ସାରା ଏମିତି ଦୋକାନ ଥିଲା ଆଣ୍ଡ ସେଠି ମାନେ ମିଠା ଦୋକାନ ଗୁଡ଼ାକ ବହୁତ ଥିଲା, ଯେଉଁଟାକି ମୋତେ ସବୁ ଖାଇବାକୁ ଇଚ୍ଛା ଥିଲା। ବଟ୍ ମୁଁ ଏମିତି କିଛିଟା ମିଠା ଟ୍ରାଏ କରିଥିଲି, ଯେଉଁଟାକି ବହୁତ ଭଲ ଲାଗିଥିଲା। ମୁଁ ପୁରୀ ଯେବେ ବି ଯାଏ, ମୁଁ ସବୁବେଳେ ଘିଅ ଅନ୍ନ ମଟନ୍ ସବୁବେଳେ ଖାଏ। ଆଉ ମୁଁ ଗୋଟିଏ ରେଷ୍ଟୁରାଣ୍ଟ ଜାଣିଛି, ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ, ସେଇଠି ବହୁତ ଭଲ ଘିଅ ଅନ୍ନ ମଟନ୍ ମିଳେ। ତ ମୁଁ ଏମିତି ଆଉ ମାନେ ଏକ୍ସପ୍ଲୋର୍ କରିବାକୁ ଚାହୁଁନଥିଲି ଅଲଗା ପ୍ଲେସ୍, କାହିଁକିନା ଅଲଗା କେଉଁ ଜାଗାରେ ମୁଁ ଥରେ ଖାଇଥିଲି, ଯେଉଁଟାକି ମୋତେ ବହୁତ ଗନ୍ଧିଆ ଲାଗିଥିଲା। ତ ମୁଁ ଆଉ ଏମିତି କିଛି ମାନେ ରିସ୍କ ନେବାକୁ ଚାହୁଁନଥିଲି। ତ ସେଥିପାଇଁ ଆମେ ଡାଇରେକ୍ଟଲି ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟକୁ ପଳେଇ ଯାଇଥିଲୁ ଘିଅ ଅନ୍ନ ମଟନ୍ ଖାଇବାକୁ। ମୁଁ ଖାଇଥିଲି ଘିଅ ଅନ୍ନ ମଟନ୍, ଆଉ ମୋ ସ୍ୱାମୀ ଖାଇଥିଲେ କିଛି ମାଛ, ଆଉ ତାଙ୍କର ମାଛ ଫେଭରେଟ୍, ଆଉ ସେଥିଲାଗି ଆମେ ଖାଇଥିଲୁ। ଆଉ ମାନେ ଏତେ ଟେଷ୍ଟି ଥିଲା। ଆପଣମାନେ ଯେବେ ବି ପୁରୀ ଯାଉଛନ୍ତି, ତାହେଲେ ଆପଣମାନେ ଡେଫିନେଟଲି ଏଇ ଜାଗାକୁ ଯାଇକି ଘିଅ ଅନ୍ନ ମଟନ୍ ଟ୍ରାଏ କରନ୍ତୁ। ତ ଏବେ ମୋ ଡିନର୍ ସରିଲା। ବହୁତ କଷ୍ଟରେ ମୁଁ ଖାଇଛି ଏତିକି ଖାଇବା। ମୁଁ ଏତେ ଖାଇଦେଲି ଆଜି ଯେ ମୁଁ ଭାବୁଛି ମୁଁ କାଲି ବି ଜମା ଖାଇବିନି, ମାନେ ଏତେ ଓଭର କନଜମ୍ପସନ୍ ହେଇସାରିଲାଣି। ହେ ଗାଇସ୍, ଏଇଟା ହେଲା ନେକ୍ସଟ ଡେ। ତ ଆମେ ରେଡ଼ି ହେଇଯାଇଛୁ, ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମେ ବାହାରକୁ ଯାଇକି ଲଞ୍ଚ କରିବୁ। ଆଉ ଆଜିର ପ୍ଲାନ୍ ହେଲା ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ସେଇଠିକୁ ଯିବୁ ଆଉ ପୁରୀ ଲୋକାଲ୍ ସବୁ ଆମେ ଏକ୍ସପ୍ଲୋର୍ କରିବୁ। ଆଉ ତାପରେ ବିଚ୍ ବି ଆମେ କାଲି ଯାଇନୁ, ତ ଆଜି ବିଚ୍ ଯିବୁ, ବଟ୍ ଟିକେ ଖରା କମିଲେ ଯିବୁ। ଏବେ ବହୁତ ଜୋରସେ ଖରା ହେଉଛି। ତ ମୁଁ ଏମିତି ରେଡ଼ି ହେଇଛି। ଏଇଟା ଗୋଟେ ମିନ୍ତ୍ରାର ନୂଆ କୁର୍ତ୍ତି। ମୋ ଆଉଟଫିଟ୍ ଆପଣଙ୍କୁ ଦେଖେଇଦିଏ। ଏଇଟା ହେଲା ମୋ ଆଉଟଫିଟ୍। କୁର୍ତ୍ତି ସହିତ ମୁଁ ଜିନ୍ସ ପିନ୍ଧିଛି, କାଫି କମ୍ଫର୍ଟେବଲ୍। ଓକେ ଗାଇସ୍, ତ ଆମେ ଏଇଠି ଗୋଟେ କ୍ୟାଫେ କୁ ଆସିଛୁ, ଯେଉଁଠିକି ମାନେ ପୁରା ଭ୍ୟୁ ପୁରା ବିଚ୍ର ଅଛି ଆଣ୍ଡ ଭାଇବ୍ ବି ବହୁତ ହି ଭଲ। ଆମର ବିଲକୁଲ ପ୍ଲାନ୍ ନଥିଲା ଯେ ଆମେ ଏମିତି ଗୋଟେ ଜାଗାକୁ ଆସିବୁ, ବଟ୍ ଫାଇନାଲି ଆସିଗଲୁ। ତ ଆମେ ଏଇଠି ହିଁ ଆଜି ଆମର ଲଞ୍ଚ କରିଦେବୁ।
ଆଣ୍ଡ ମୋତେ ତ ବହୁତ ମଜା ଲାଗୁଛି, ମାନେ ଭ୍ୟୁ ବହୁତ ହି ଭଲ ଅଛି। ଏଇଟା ହେଲା view from our lunch. Lunch ପରେ ଆମେ ଜଗନ୍ନାଥ ମନ୍ଦିର ବାହାରି ପଡ଼ିଥିଲୁ। ଆମର ଗତକାଲି ଦର୍ଶନ ହେଇପାରିନଥିଲା, ତ ଆମର ପୁରା ପ୍ଲାନ୍ ଥିଲା ଯେ ମନ୍ଦିର ଯିବୁ ଆଜି। ତ ସେଥିପାଇଁ ତାପରେ ମନ୍ଦିରରେ ଆମର ଟୋଟାଲ୍ ଇଭିନିଂ ହେଇସାରିଥିଲା, ବହୁତ ଟାଇମ୍ ବିତିଗଲା। ଆମର ଏବେ ପ୍ଲାନ୍ ହେଲା ଗୋଟେ ଭଲ ଜାଗାରେ ଖାଇବୁ, ବଟ୍ ଏଠି ସବୁ ହୋଟେଲ ସବୁ କିଛି ଏତେ ଭିଡ଼, ଏତେ ଗହଳି। ତ ମୋ ହଜବେଣ୍ଡଙ୍କ ପ୍ଲାନ୍ ହେଲା ମୋ ଚଲେଇ ଚଲେଇ ବିଚ୍ ଯାଇ ନେଇଯିବେ।
ଆଉ ଚାଲ ଟିକେ, ଭଲ ଦେହ ପାଇଁ।
ଏ ରେଷ୍ଟୁରାଣ୍ଟ ପାଇଲୁ ଆମେ। ଖୋଜି ଖୋଜି ସବୁବେଳେ ଏକ୍ସପେନ୍ସିଭ୍ ଜାଗାରେ ହିଁ ପଶିଯାଉଛୁ। ଆମର ମାନେ ଆଜି ଗୋଲ୍ ଥିଲା କି ମାନେ ଆଜି ଆମେ ମାନେ ଶସ୍ତାରେ ନିପଟେଇବୁ ଆଜି ଆମ ଟ୍ରିପ୍, ବଟ୍ ସକାଳୁ ସବୁ ଏକ୍ସପେନ୍ସିଭ୍ ଜାଗା ଗୁଡ଼ାରେ ପଶିକି ଖାଉଛୁ। ଏଇଟା ବାହାରୁ ଛୋଟ ଦୋକାନ ଦେଖାଉଥିଲା, ବଟ୍ ଏଇଟା ମାନେ ଭିତରୁ ଏତେ ମାନେ ଲକ୍ଜରୀ ଲକ୍ଜରୀ ଦେଖାଉଛି। ଏବେ ଆମେ ଚାଲି ଚାଲି ପୁଣି ରିଟର୍ନ ଯାଉଛୁ ଆମ ହୋଟେଲ। ଏଇଟା ହେଲା ଫାର୍ଷ୍ଟ ଟାଇମ୍ ମୋର ପୁରୀରେ, ମାନେ ଯେବେକି ମୁଁ ପୁରୀ ଆସିଛି ଆଉ ବିଚ୍ ଯାଇନି। ନହେଲେ ଯେବେ ବି ମୁଁ ପୁରୀ ଆସେ, ଫାର୍ଷ୍ଟ ତ ବିଚ୍ ଯାଏ। ଆମେ ତଥାପି ଟ୍ରାଏ କରିବୁ କାଲି ସକାଳୁ ବିଚ୍ ଯିବାକୁ, ବଟ୍ let's C କ'ଣ ହେଉଛି। ତା ପରଦିନ ସକାଳ 8ଟା 9ଟାରେ ଆମେ ବାହାରି ପଡ଼ିଥିଲୁ ପୁରୀରୁ। ଆଉ ରାସ୍ତାରେ ମାନେ ୱେଦର୍, ପାଗ ବହୁତ ଭଲ ଥିଲା, ବିଲକୁଲ ଖରା ହେଉନଥିଲା। ଆଉ ବ୍ରେକଫାଷ୍ଟରେ ଅଫକୋର୍ସ ଆମେ ଖାଇଲୁ ଦହିବରା ଆଳୁଦମ, ଆଉ ମୁଁ ଚା ବି ପିଇଥିଲି। ହେ ଗାଇସ୍, ତ ଆମେ ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ। ଦିନ 12ଟା ବାଜିଲାଣି। ଆଉ ଆମର ମାନେ କାମ ନର୍ମାଲି ଆମେ ଷ୍ଟାର୍ଟ କରିଦେଉ 9ଟା 10ଟା ବେଳେ, ଆମେ ଅଲରେଡ଼ି ଲେଟ୍। ସକାଳୁ ଆମେ ବିଚ୍ ଯାଇପାରିଲୁନି, ଅଫକୋର୍ସ ଆମେ ଲେଟ୍ ଉଠିଲୁ ସେଥିଲାଗି, ବଟ୍ ଠିକ୍ ଅଛି। ମୁଁ ଆଜି ପାଇଁ ବିଦାୟ ନେଉଛି। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ମୋର ଏମିତି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମିଶିବି। Thank you so much for watching.